ବାବା, ସେ ଘରର ବୋହୂ ମୁଁ। ମୋ ନାଁରେ କି ମୋ ପୁଅ ନାଁରେ ସମ୍ପତ୍ତି ସବୁ ନ କରିକି, ଆମକୁ ନ ଜଣେଇକି ସେ ଦି ଜଣଙ୍କ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି। କୁହନ୍ତୁ ବାବା, ଏଇଟା କ'ଣ ଅନ୍ୟାୟ ନୁହେଁ? ମୋ ସ୍ୱାମୀଙ୍କୁ ମୋ ବିରୁଦ୍ଧରେ ସେମାନେ ଶିଖଉଛନ୍ତି, ମୋ ପୁଅ କାନରେ ସେମାନେ ଫୋଡୁଛନ୍ତି। ମୁଁ ହତାଶ ହେଇ ପଡ଼ିଲିଣି ବାବା, ହତାଶ ହେଇ ପଡ଼ିଲିଣି। ଆପଣ ଯଦି ଦୟା ନ କରିବେ ମୁଁ ଭାସିଯିବି, ମୁଁ ଭାସିଯିବି ବାବା, ମୋ ଉପରେ ଦୟା କରନ୍ତୁ।
ଦିଦି ଲୋ, ଇଏ ବାବାଙ୍କୁ ସେ ଦି ଜଣଙ୍କ ଫଟୋ ଦେଖଉନୁ। ନେ।
ବାବା, ଏମାନଙ୍କୁ ଏବେ ହିଁ ମାରିଦେବାକୁ ପଡ଼ିବ, କାହିଁକି ନା ଆଠାରୁ ଭଲ ମୌକା ମତେ ଆଉ ମିଳିବନି। ଗୌରୀ ଏବେ ଗର୍ଭବତୀ ଅଛି, ତା ଉତ୍ତରାଧିକାରୀ ଆସି ମୋ ମୁଣ୍ଡ ଉପରେ ବସିବ। ତା ପୂର୍ବରୁ ମୁଁ ତାକୁ ଶେଷ କରିଦେବାକୁ ଚାହେଁ।
ମୋ ଛୁଆ, ମୋ ଛୁଆ, ମୋ ଛୁଆ, ନାଇଁ ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ଛୁଆର କିଛି କରନି। ମୋ ଛୁଆ, ନାଇଁ ନାଇଁ, ମୋ ଛୁଆ।
ଛାଡ଼ ଛୁଆକୁ, ଛାଡ଼ ଛୁଆକୁ, ଛାଡ଼ କହିଲା। ଗୌରୀ, ତୋ ଛୁଆର କିଛି ହବନି, କିଛି ହବନି ତୋ ଛୁଆର।
ନାଇଁ।
ଗୌରୀ, ଗୌରୀ, ଡରନି, ଶାନ୍ତ ରହ। ମୁଁ ତୋର କୌଣସି କ୍ଷତି କରିବାକୁ ଆସିନି ଗୌରୀ, ବରଂ ମୁଁ ତୋତେ ହେଲ୍ପ କରିବାକୁ ଆସିଛି।
ମୁଁ ତତେ କୌଣସି ସାହାଯ୍ୟ କରିପାରିବିନି। ଯା, ଚାଲି ଯା ଏଠୁ।
ବାବା, ଆମେ ଦି ଜଣ କିଛି ଭୁଲ କଲୁ କି?
ଦେଖ ବତ୍ସ, ତତେ ମୁଁ ବୁଝେଇକି କହିଦଉଛି, ତମେ ମାନେ କେଦାର ଆଉ ଗୌରୀ ଠାରୁ ଯେତିକି ଦୂରେଇ ରହିବ ତମମାନଙ୍କ ପାଇଁ ସେତିକି ଭଲ। ଗୌରୀ ଗର୍ଭରେ ବଢୁଥିବା ଛୁଆ କୌଣସି ସାମାନ୍ୟ ଛୁଆ ନୁହେଁ, କୌଣସି ଦୈବୀ ଶକ୍ତି ତାକୁ ରକ୍ଷା କରୁଛେ। ତମେ ମାନେ ସେ ଛୁଆକୁ ମାରି ଦେଇପାରିବନି, ଆଉ ସେଇଥିପାଇଁ ଗୌରୀ ଏବେ ନିରାପଦ। ସେଇଥିପାଇଁ ତୁମେ ମାନେ ତାକୁ ମାରିଦବା ତମ ପାଇଁ ଏବେ କଷ୍ଟକର ହେଇପଡ଼ିଛି।
ଗୌରୀ, ପ୍ଲିଜ ତୁ ଡରନି, ଶାନ୍ତ ରହ। ମୁଁ ତୋତେ ରକ୍ଷା କରିବା ପାଇଁ ଫେରି ଆସିଛି ଗୌରୀ।
କିନ୍ତୁ ତମେ ମୋତେ ସାହାଯ୍ୟ କରିବା ପାଇଁ କାହିଁକି ଚାହୁଁଛ?
ମୁଁ କରିଥିବା ପାପର ପ୍ରାୟଶ୍ଚିତ ପାଇଁ। ତୋ ପିଲାର ତ ଯତ୍ନ ନେ ଗୌରୀ। ଗୋଟେ ଦୁଷ୍ଟ ଶକ୍ତି ତୋ ପିଲାର କ୍ଷତି କରିବାକୁ ଚାହୁଁଛି, କିନ୍ତୁ ମୁଁ ତୋତେ ସବୁଦିନ ଏମିତି ସାବଧାନ କରେଇ ଦଉଥିବି।
ଶୁଣ, ସେ ଶକ୍ତି ତତେ ସବୁବେଳେ ପ୍ରତିରୋଧ କରିବ, ଅଟକେଇବ ତତେ, କାରଣ ଗୌରୀ ଗର୍ଭରେ ଯିଏ ବଢୁଛି ସିଏ ତୋ ପାଇଁ କାଳ। ସେଥିପାଇଁ ନିଜକୁ ବହୁତ ସମ୍ଭାଳିକି ରଖ। ତୋର କୌଣସି ପୁରୁଣା ଶତ୍ରୁ ଯାହାକୁ ତୁ ଶେଷ କରିଦେଇଥିଲୁ, ସେ ତୋର ପ୍ରତିଶୋଧ ନେବା ପାଇଁ ତା ଗର୍ଭରେ ଜନ୍ମ ନେବାକୁ ଯାଉଛି।
ବାବା, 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 ଆପଣ କିଛି ଗୋଟେ କରନ୍ତୁ। ଆପଣ ଥାଉ ଥାଉ ମୋର ଏତେ ବଡ଼ କ୍ଷତି ହେଇପାରିବନି ବାବା, ଆପଣ କିଛି ଗୋଟେ କରନ୍ତୁ। ଆପଣ ଥାଉ ଥାଉ ମୋର ଏମିତି ହବ, ତାହେଲେ ଆପଣ ଥାଇକି ଲାଭ କଣ? ଏଠି ଆପଣ ଅଛନ୍ତି କଣ ପାଇଁ? ଆମେ ତ ଆପଣଙ୍କ ଶରଣରେ ବାବା। ସେ ଛୁଆ ଏ ଦୁନିଆ ଦେଖିବା ପୂର୍ବରୁ ମୁଁ ତାକୁ ମାରିଦେବି।
ସେଇଟା ଏତେ ସହଜ ନୁହେଁ। ଓଙ୍କାର ପୁରୁଷାୟ ସ୍ୱାହା, ଓଙ୍କାର ପୁରୁଷାୟ ସ୍ୱାହା, ଓଙ୍କାର ପୁରୁଷାୟ ସ୍ୱାହା, ଓଙ୍କାର ପୁରୁଷାୟ ନମଃ, ଓಂ କାଳ ପୁରୁଷାୟ ନମଃ, ଓಂ କାଳ ପୁରୁଷାୟ ନମଃ, ଓಂ କାଳ ପୁରୁଷାୟ ନମଃ। ନେ, ଆକୁ ତୋ ପାଖରେ ରଖ, ଇଏ ତୋର ରକ୍ଷା କରିବ। ମତେ କିଛି ସମୟ ଦେ। ଗୌରୀ ଆଉ ତା ଛୁଆକୁ କେମିତି ଶେଷ କରାଯାଇପାରିବ ସେ ବିଷୟରେ ମୁଁ ଚିନ୍ତା କରିବି। ଏବେ ଏଠୁ ଚାଲିଯାଅ।
ହଁ ବାବା, ଜୟ ହୋ ବାବା।
ଦିଦି, କ'ଣ ହେଲା ଲୋ, ଏମିତି ବୁଲି ପଇଲୁ?
ବାବା, ମୋ ପୁଅ ଚନ୍ଦନ ଏତେ ବର୍ଷ ହେଲା ବାହାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପିଲାପିଲି ହଉନି କାହିଁକି?
ମୁଁ କହିଥିଲି ନା ମାଧବୀ, ଏ ଖେଳ ଏତେ ସହଜ ନୁହେଁ। ମୁଁ ଜାଣିଛି ତତେ କଷ୍ଟ ହବ, କିନ୍ତୁ ତଥାପି ମୁଁ କହୁଛି, ତୋ କପାଳରେ ନାତି ନାତୁଣୀର ସୁଖ ନାହିଁ। ତୁ ଯୋଉ ପାପ କରିଛୁ ତାର ଦଣ୍ଡ ତୋ ପୁଅ ଚନ୍ଦନକୁ ଭୋଗିବାକୁ ପଡ଼ିବ। ସେ ନିସନ୍ତାନ ରହିବ।
ଦିଦି, ଦିଦି, ଦେଖ କିଏ ଆସିଲେଣି।
ଆରେ ତମେ ଦି ଜଣ ଏମିତି ଧଇଁ ସଇଁ କ'ଣ ପାଇଁ ହଉଛ?
ଘର ସାରା ଦୌଡ଼ିକି ସମସ୍ତଙ୍କୁ ଡାକିଲୁ ତ, ସେଇଥିପାଇଁ।
କିନ୍ତୁ କାହିଁକି? କିଏ ଆସୁଛନ୍ତି?
ଆରେ ସମସ୍ତେ କରୁଛ କ'ଣ? ଆଚ୍ଛା ପିଲାମାନେ, ତମେ ସମସ୍ତେ କେମିତି ଅଛ?
ପିଇସୀମା, ଆସନ୍ତୁ ନା, ଭିତରକୁ ଆସନ୍ତୁ।
ହଁ, ମୁଁ ଯିବି ଯେ, ହେଲେ ମୋ ସାଙ୍ଗରେ କିଏ ଆସିଛନ୍ତି ତାଙ୍କୁ ଆଗ ଦେଖେ ତ। ଆସନ୍ତୁ ଗୁରୁଦେବ।
କଲ୍ୟାଣ ଭବ,
ଆସନ୍ତୁ ଗୁରୁଦେବ, ଭିତରକୁ ଆସନ୍ତୁ।
ଆୟୁଷ୍ମାନ ଭବ।
ଗୁରୁଦେବ, ଏ ଦି ଜଣଙ୍କର ଏବେ ଏବେ ବାହାଘର ହେଇଛି।
ପ୍ରଣାମ ଗୁରୁଦେବ। ଇଏ ହଉଛି ମୋ ଭାଇ ବିକୁ।
ଗୁରୁଦେବ।
ଗୌରୀର ଏବେ ପିଲାପିଲି ହବ, ଯେମିତି ଆଉ କିଛି ସଙ୍କଟରେ ଆମେ ନ ପଡ଼ୁ, ସେତିକି ଆଶୀର୍ବାଦ କରନ୍ତୁ ଗୁରୁଦେବ।
ହଁ ଗୁରୁଦେବ, ଆମ ଘରେ ଏତେ ଦିନ ପରେ କିଛି ଖୁସିର ସୁଯୋଗ ଆସିଛି। ଆମେ ଚାହୁଁଛୁ ସେଥିରେ କାହାର ନଜର ନ ଲାଗୁ।
ତାହେଲେ ଏଭଳି ପରିସ୍ଥିତି, ମୁଁ ଟିକେ ଆପଣଙ୍କ ଘର ଦେଖିବାକୁ ଚାହୁଁଛି।
କେଦାର, ଗୁରୁଦେବଙ୍କୁ ଆମର ଘର।
ହଁ, ମୁଁ ନେଇ ଦେଖେଇ ଦେଉଛି, ଆସନ୍ତୁ ଗୁରୁଦେବ।
ଏଇ ରୁମଟା କାହାର?
ଆକ୍ଚୁଆଲି ଏଇ ରୁମ୍ଟା ଫାଙ୍କା ଥିଲା, ଏବେ ସାନ ମାଙ୍କ ଭାଇ ବିକ୍ରାନ୍ତ ମାମା ଏଇ ରୁମ୍ରେ ରହୁଛନ୍ତି।
ନାରାୟଣ ନାରାୟଣ, ହେ ମୁରାରେ। ଏଇ ଘରେ ଗୋଟେ କୌଣସି ଦୁଷ୍ଟ ଶକ୍ତି ବାସ କରୁଛି, କିନ୍ତୁ ଏଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଗୌରୀ ଗର୍ଭରେ ଯେଉଁ ପିଲାଟି ଅଛି ସେଇ ହିଁ ସବୁ ନକାରାତ୍ମକ ଶକ୍ତିକୁ ବିନାଶ କରିଦେବ। ଏଠିକି ଆସ ମା। ଏଇ ଝିଅଟିର ତେଜ ସାକ୍ଷାତ ସରସ୍ୱତୀଙ୍କ ଭଳି। ଗୌରୀ ଯଦି ଲକ୍ଷ୍ମୀ ହୁଏ, ଇଏ ସରସ୍ୱତୀ। ଏଠିକି ଆସ ଗୌରୀ, ନିଅ ଏ ପ୍ରସାଦ ନିଅ। ଗୌରୀ, ତୋ ପିଲା ବି ସାମାନ୍ୟ ନୁହେଁ, କିନ୍ତୁ ତା ଉପରେ ବିପଦର କଳା ଛାଇ ଘନେଇ ରହୁଛି। ଏ ପ୍ରସାଦ ତୋର ରକ୍ଷା କରିବ। ସପନା, ତୋର ବି ଗୋଟିଏ ସନ୍ତାନ ହବ, ପ୍ରାୟ ସେତିକି ବେଳେ ଯେତେବେଳେ ଗୌରୀର ହବ। ତୁମ ପିଲା ଆଉ ଗୌରୀ ପିଲା ମଧ୍ୟରେ ସମ୍ପର୍କ ଅତୁଟ ରହିବ, ଆଉ ଦୁହେଁ ପରିବାରର ନାଁ ଉଜ୍ଜଳ କରିବେ।
ସେତିକି ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ଗୁରୁଦେବ। ଆମେ ସବୁବେଳେ ଆପଣଙ୍କ ପାଇଁ କୃତଜ୍ଞ ହେଇକି ରହିବୁ।
ହଁ, ଏ ପ୍ରସାଦ ଆଉ କାହାକୁ ଦବନି। ଆଜି ଦିନଯାକ ଉପବାସ କରି ସନ୍ଧ୍ୟାରେ ଆହାର ଗ୍ରହଣ କରିବା ପୂର୍ବରୁ ମନ୍ଦିରରେ ଦୀପଦାନ କରି ପ୍ରସାଦ ପାଇଦେବ।
ଗୁରୁଦେବ, ଆପଣ ମତେ ବି ଆପଣଙ୍କ ଆଶୀର୍ବାଦ ଆଉ ପ୍ରସାଦ ଦିଅନ୍ତୁ ନା। ମୁଁ ବି ଶୀଘ୍ର ମା ହେବାକୁ ଚାହୁଁଛି।
ମା, ତମକୁ ବହୁତ ଅପେକ୍ଷା କରିବାକୁ ପଡ଼ିବ। ତମ ଭାଗ୍ୟରେ କଠୋର ତପସ୍ୟା ଅଛି, କିନ୍ତୁ ସେଇଟା ତୋର ଭୁଲ ନୁହେଁ। ତୋ ଶାଶୁଘରର କୌଣସି ବରିଷ୍ଠା ମହିଳାଙ୍କର କର୍ମଫଳ ଯୋଗୁଁ ତତେ ଭୋଗିବାକୁ ପଡୁଛି।
ତୋ କପାଳରେ ନାତି ନାତୁଣୀର ସୁଖ ନାହିଁ। ତୁ ଯୋଉ ପାପ କରିଛୁ ତାର ଦଣ୍ଡ ତୋ ପୁଅ ଚନ୍ଦନକୁ ଭୋଗିବାକୁ ପଡ଼ିବ। ସେ ନିସନ୍ତାନ ରହିବ।
ବାବାଙ୍କ କଥା ଯଦି ସତ ହେଇଥାଏ, ଚନ୍ଦନର କିଛି ପିଲାପିଲି ହବନି, ତାମାନେ ସବୁ କିଛି ଗୌରୀ ଆଉ ପିୟୁଷର ପିଲାମାନଙ୍କୁ ମିଳିବ। ନା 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 ନା, ମୁଁ ହାର ମାନିବିନି, କେବେ ବି ହାର ମାନିବିନି। ମୋ ଚନ୍ଦନର ଯେମିତି ବି ହଉ ପିଲା ହବା କଥା ହିଁ ହବ, ଆଉ ତାକୁ ଏସବୁ ସମ୍ପତ୍ତି ମିଳିବ। ଯିଏ ଯାହା ବି କହୁ, ମୋ ଚନ୍ଦନର ପିଲା ହବା କଥା ହିଁ ହବ। ମୁଁ ବି ଦେଖିବି।
ଠାକୁରେ ତମ ଦି ଜଣଙ୍କୁ ସୁଖରେ ରଖନ୍ତୁ। ହଉ, ତମେ ଏବେ ଦି ଜଣ ପ୍ରସାଦ ନିଅ, ମୁଁ ତା ଭିତରେ ଜପ ସାରିକି ଆସୁଛି।
ଏ ଗୌରୀ, ତୁ ଏଠି କଣ କରୁଛୁ? କେଦାର ପରା ତତେ କେତେବେଳରୁ ଖୋଜୁଛି, ତାର କଣ ଅର୍ଜେଣ୍ଟ କାମ ଅଛି। ଏଇ, ତୁ ଏଠି ହାଁଟା କରି କଣ ଠିଆ ହେଇଛୁ? ଆଜି କଣ ଘରେ କେହି ଖାଇବେନି ନା ରୋଷେଇବାସ କିଛି ହବନି? ଯାଉନୁ, ଯା, ଠାକୁର ତୋ କଥା ବୁଝିଗଲେ। ଏଇ, କୁଆଡ଼େ ଯାଉଛୁ? ଭିତରକୁ ଚାଲ, ଚାଲ ଭିତରକୁ। ନେ, ଏ ପ୍ରସାଦ ଖାଇଦେ।
ଶାଶୁମା, ଗୁରୁଦେବ ତ ଏ ପ୍ରସାଦ ଗୌରୀ ଦିଦି ଆଉ ସ୍ୱପ୍ନାଙ୍କୁ ଦେଇଥିଲେ, ହେଲେ ମୁଁ କାହିଁକି ଏ ପ୍ରସାଦ ଖାଇବି?
ତୋ ଆଖିରେ କଣ ପଟି ବନ୍ଧା ହେଇଛି? ସେ ପଟି ତୁ ଆଖିରୁ କେବେ ଖୋଲିବୁ? ତୁ କଣ କିଛି ବୁଝିପାରୁନୁ?
ଆଚ୍ଛା, ମୁଁ ବୁଝିପାରୁନି ସାନ ମୋତେ କ'ଣ ପାଇଁ କହିଲେ ତମକୁ ମୁଁ ଡାକୁଛି ବୋଲି, କିନ୍ତୁ ମୁଁ ତ ତମକୁ ଡାକିନି। ଛାଡ଼, ସେ ଯାହା ବି ହଉ, ସାନମା କିନ୍ତୁ ବଢ଼ିଆ କାମଟା କରିଛନ୍ତି। ଏଇ ମୌକାରେ ସିଏ ତ ତମକୁ ମୋ ପାଖକୁ ପଠେଇଦେଲେ ନା, ମାଇ ଡିୟର ୱାଇଫ୍।
ଆଲୋ ବୋକି, ତତେ ଆଉ ଚନ୍ଦନକୁ ସେମାନେ ଆଡ଼େଇ ଦଉଛନ୍ତି। କାହିଁ କହିଲୁ? କାହିଁକି ନା ସେମାନେ କେହି ବି ଚାହାନ୍ତିନି ତୁ ମା ହୋ ବୋଲି। ସେଇଥିପାଇଁ ଗୁରୁଦେବ କଣ ତତେ ପ୍ରସାଦ ଦେଲେ? ଦେଲେ କି? ସେମାନେ ଚାହାନ୍ତିନି କି ତମ ଦି ଜଣଙ୍କର ପିଲା ଛୁଆ ହଉ। ଆରେ ତମ ଦି ଜଣଙ୍କର ପିଲା ଛୁଆ ହେଲେ ସେମାନେ ବି ତ ଏ ସମ୍ପତ୍ତିରେ ଭାଗ ବସେଇବେ ନା। ଏ ଘରେ ମତେ ଛାଡ଼ିଦେଲେ ତୋର ଆପଣାର ବୋଲି କେହି ବି ନାହାନ୍ତି, ବୁଝିଲୁ?
ଚନ୍ଦନଟା ଗୋଟେ ଏକଦମ ବୋକା, ତା ମୁଣ୍ଡରେ କିଛି ବି ପଶୁନି, ଆଉ ତୋ ମୁଣ୍ଡରେ ବି କିଛି ପଶୁନି। ଆରେ ତୁ ନିଜ ଉପରେ ଟିକେ ଧ୍ୟାନ ରଖ। ମା ହବାର ତୋର ବି ଅଧିକାର ଅଛି, ତୁ ମା ହବା ଦରକାର। କିନ୍ତୁ ସତ କଥା ହଉଛି, ତୋ ଅଧିକାର ବିଷୟରେ କି ତୁ ମା ହବା ବିଷୟରେ ଏ ଘରେ ଗୁରୁଦେବଙ୍କୁ କେହି ବି କିଛି କହିନାହାନ୍ତି। ଆରେ ସିଏ ତୋତେ ପ୍ରସାଦ ନଦେଲେ ତ କ'ଣ ହେଇଗଲା? ତୋ ଅଧିକାର ମୁଁ ତତେ ଦେବି, ଯାହା ବି ହେଇଯାଉ ମୁଁ ତତେ ତୋ ଅଧିକାର ଦେଇକି ରହିବି। ଦେଖିବୁ, ଗୌରୀ ଛୁଆଠାରୁ ତୋ ଛୁଆ ବେଶୀ ସୁନ୍ଦର ଆଉ ବେଶୀ ଗୁଣର ହବ। ଆଉ ଆମେ ଦି ଜଣ ମିଶିକି ତାକୁ ଏ ଦୁନିଆର ସବୁ ସୁଖ ଦବା। ହେଲେ ତୁ ଚାହିଁଛୁ କ'ଣ? ତୋର ସେ ଗହଣା କଥାରୁ ତୋ ମୁଣ୍ଡରେ କ'ଣ କିଛି ବି ପଶିଲାନି? ଆରେ ସେମାନେ ତତେ ଆଡ଼ ଆଖିରେ ବି ଚାହାନ୍ତିନି। ତୁ ସେମିତି ଚାହିଁକି ରହିଥିବୁ, ତତେ ସେମାନେ କିଛି ବି ଦେବେନି। କିନ୍ତୁ ମୁଁ ତତେ ତୋ ଅଧିକାର ଦେଇକି ହିଁ ରହିବି। ତାଙ୍କୁ ସେମିତି ମୁଁ କିଛି ବି କରିବାକୁ ଦେବିନି। ନା ନା, ମତେ ଗୋଟେ କଥା କହ, ତୋ ଗୋଡ଼ ମାଡ଼ ହେଲା, ସେମାନେ ତତେ କେହି ଜଣେ ଦେଖିବାକୁ ଆସିଲେ, ପଚାରିଲେ ତୋ ଗୋଡ଼ କେମିତି ଅଛି, ତୁ କେମିତି ଅଛୁ? କେହି ପଚାରିଲେନି। କାହିଁକି କହିଲୁ? ସେମାନେ ହଉଛନ୍ତି ସ୍ୱାର୍ଥପର। ତୁ ମତେ ଖରାପ ଭାବୁଛୁ ତ ଭାବେ, ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ତୋ ନିଜର ଥିଲି, ଅଛି ଆଉ ରହିବି। ନେ ଏ ପ୍ରସାଦ ପାଇଦେ, ପାଇଦେ।
ମୋ ଉତ୍ତରାଧିକାରୀ ଏ ଘରେ କାହିଁକି ରହିବନି? ଏ ଘରକୁ ଉତ୍ତରାଧିକାରୀ ଦେବା ମୋର ବି ତ କର୍ତ୍ତବ୍ୟ। ଗୌରୀ ଦିଦି କ'ଣ ଏ ଘରର ସବୁ କିଛି?
ମାଇ ଡିୟର ୱାଇଫ୍, ଏ ଘରକୁ ଏବେ ଉତ୍ତରାଧିକାରୀ ତମେ ହିଁ ଦବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।